ଶ୍ରୀମା, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସେଠି କେମିତି ଦେଖୁଛନ୍ତି ପରିବେଶ? କାରଣ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ମାଙ୍କୁ ଅଶ୍ରୁଳ ଆଖିରେ ସମସ୍ତେ ବିଦାୟ ଦେଉଛନ୍ତି। ଶ୍ରୀମା,
ନିହାତି ସମୟ ଆମେ ବର୍ତ୍ତମାନ ଅପେକ୍ଷା କରି ରହିଥିଲୁ ସତ୍ୟନଗରରେ, ସେଇ ସମୟକୁ ଅପେକ୍ଷା ଥିଲା ଯେ କେତେବେଳେ ମେଲାଣି ନେବେ ମା, କାହିଁକି ନା ଏଇ ସମୟକୁ ଏଥିପାଇଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି। ଏହି ସମୟରେ ଆନନ୍ଦାଶ୍ରୁ ବହେ ଏବଂ ଯେଉଁ ଲୋକଙ୍କର ଦୀର୍ଘ ସମୟର ଅପେକ୍ଷା ରହିଥିଲା ତାହା ଅନ୍ତ ହୋଇଛି ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ ଏଇ ରାସ୍ତାରେ ପାର କରୁଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ହେଉଛି ଲକ୍ଷ୍ମୀ ସାଗରର ଯେଉଁ ବ୍ୟବସାୟୀ ସଂଘ ପୂଜା କମିଟି ରହିଥିଲା ତାଙ୍କରି ମେଢ଼ ବର୍ତ୍ତମାନ ଯାଇଛି ଏବଂ ଯେଉଁ ପାରମ୍ପରିକ ବାଦ୍ୟ ମାଧ୍ୟମରେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି। ଯେହେତୁ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିଲା, ତେଣୁକରି ସମସ୍ତେ ଗୋଟିଏ ଧାରାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ ଏଇ ରାସ୍ତାରେ ପାର କରୁଛନ୍ତି ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ତା ଭିତରେ ଓଡ଼ିଶୀ ନୃତ୍ୟର ଧୁନ୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁ ବିଭିନ୍ନ ପାରମ୍ପରିକ ବାଦ୍ୟ ମଧ୍ୟରେ ଶ୍ରୀକ୍ଷେତ୍ରର ସାହିଜାତ ନୃତ୍ୟ ରହିଛି ଏବଂ ଓଡ଼ିଶୀ ନୃତ୍ୟ ରହିଛି, ବିଭିନ୍ନ ବାଦ୍ୟ ରହିଛି। ତେଣୁ କୁହାଯାଇପାରିବ ଯେ ସମ୍ପୂର୍ଣ୍ଣ ପାରମ୍ପରିକ ବାଦ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକମାନେ ଅପେକ୍ଷା କରି ବସିଛନ୍ତି। ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚାହିଁବି ରାସ୍ତାର ଦୃଶ୍ୟ ଯେ ସମ୍ପୂର୍ଣ୍ଣ ରାସ୍ତାରେ ଲୋକଙ୍କର ଛାଉଣି ହେଇଯାଇଛି ଏବଂ ମୁଣ୍ଡମାଳ ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି, ଟିକେ ମାଙ୍କୁ ଦେଖିବେ। ଶେଷ ସମୟ ଇଏ, ଆଉ ଆସନ୍ତା ବର୍ଷକୁ ପୁଣି ବର୍ତ୍ତମାନ ଯେତେବେଳେ ମା ବିଦା ନେଉଛନ୍ତି, ମେଲାଣି ନେଉଛନ୍ତି, ସେତେବେଳେ ମାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ହଜାର ହଜାର ସଂଖ୍ୟକ ଭକ୍ତ। ଏବଂ ଦେଖୁଛନ୍ତି ଆପଣ ଯେ ବିଭିନ୍ନ ବାଦ୍ୟ ଆସିଛନ୍ତି, ଢୋଲ ରହିଛନ୍ତି, ତା ଭିତରେ ଢୋଲ ସନ୍ଦାସ ଯେଉଁଭଳି ବିଭିନ୍ନ ପ୍ରକାରର ନୃତ୍ୟ ଯେମିତି କୁହାଯାଏ ପାରମ୍ପରିକ ବାଦ୍ୟ ଏବଂ ସମ୍ବଲପୁରୀ ତାଳ ମଧ୍ୟ ରହିଛି ଆ ମଧ୍ୟରେ। ମ୍ୟାଡାମ, ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରିଛନ୍ତି?
ସନ୍ଧ୍ୟା 6ଟାରୁ।
ସନ୍ଧ୍ୟା 6ଟାରୁ ଯାଇ 9ଟା ହେଇଗଲା।
9ଟା ହେଇଗଲା, ଏବେ ମେଢ଼ ଆସୁଛି।
କେମିତି ଲାଗୁଛି ବର୍ତ୍ତମାନ ଦେଖି?
ତ କ'ଣ ହେଲାଣି, ଘରକୁ ପଳେଇବୁ ଆଉ।
ମାଙ୍କ ପାଇଁ ଅପେକ୍ଷା ରହିଥାଏ, ପ୍ରତିବର୍ଷ ମା ଆସିବେ ଏବଂ ବିଦାୟ ନେବେ, ଏଇଭଳିଆ ଏଇ ଅପେକ୍ଷା ଥାଏ।
ହଁ, ଅପେକ୍ଷା କରିକି ରହିଛୁ ଆଉ ମାଆଙ୍କୁ ବିଦାୟ ଦେବା ଲାଗି। ଆଉ ଦେଖି କ'ଣ କହିବି, ମାଆଙ୍କୁ ଦୁଃଖ ଜଣେଇଲୁ, ଆଉ ଦୁଃଖ ଯାହା ଆଉ।
ମାଙ୍କୁ କଣ କହିଲେ? ଆର ବର୍ଷକୁ ପୁଣି ଆସିବାକୁ କହିଛନ୍ତି?
ହଁ, ମା ତ ସବୁ ବର୍ଷ ଆସିବେ, ଆସିବେନି କାହିଁକି?
ନିହାତି ମା ପ୍ରତିବର୍ଷ ଆସିବେ ଏବଂ ଏମିତି ହିଁ ଆମକୁ ଦର୍ଶନ ମିଳିବ ବୋଲି କିଛି ଭକ୍ତ କହିଛନ୍ତି। ତେବେ ଆପଣ ଦେଖୁଥିବେ ଢୋଲ ମହୁରୀ ବିଭିନ୍ନ ପ୍ରକାର ବାଦ୍ୟରେ ବର୍ତ୍ତମାନ ଏମିତିକି ଘଣ୍ଟ ମଧ୍ୟ ବାଜୁଛି, ତେଣୁ ଘଣ୍ଟ କରତାଳି ମଧ୍ୟ ରହିଛି ୟା ଭିତରେ। ତେଣୁ ମୋଟାମୋଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ୟୁନିଟ୍ 1 ପୂଜା କମିଟିର ବର୍ତ୍ତମାନ ମେଢ଼ ଆସୁଛି ବା ଯେଉଁ ମାଙ୍କର ମେଢ଼ ଆସୁଛି, ତେଣୁକରି ଗୋଟିଏ ପରେ ଗୋଟିଏ ମେଢ଼କୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳିଛି। ସୌମ୍ୟା, ରାସ୍ତା କଡ଼ର ଦୃଶ୍ୟ ଯଦି କହିବା ତେବେ ଉଭୟ ପକ୍ଷର ଯିବା ଆସିବା ରାସ୍ତା ସମ୍ପୂର୍ଣ୍ଣ ଲୋକଙ୍କ ଭିତରେ ଛାଉଣି ହେଇଯାଇଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ମେଢ଼ ଦେଖିବେ ଏବଂ ଘରକୁ ଯିବେ।
ନିହାତି ଭାବରେ ଶ୍ରୀମା, ଯେମିତିକି ଆପଣ ଆଲୋଚନା କରୁଛନ୍ତି କେମିତି ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ମା ଯେତେବେଳେ ଏଇ ବାଟ ଦେଇ ଯାଉଛନ୍ତି, ମାଙ୍କୁ ବିସର୍ଜନ କରିବା ପାଇଁ ନିଆଯାଉଛି, ମାଙ୍କର ବିଦାୟ ନେଉଛନ୍ତି ମା, ମାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଆଜି ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ସମସ୍ତେ ଆସିଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ। ଆମ ସହିତ ଶରତ ମହାନ୍ତି, ସଂସ୍କୃତି ଗବେଷକ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖନ୍ତୁ, ଯେତେବେଳେ ଆମେ ମା ଦୁର୍ଗାଙ୍କ ବିଷୟରେ ଆଲୋଚନା କରୁଛୁ, ସେ ହେଉଛନ୍ତି ଜଗତ ଜନନୀ, ସେ ହେଉଛନ୍ତି ମହିଷା ମର୍ଦ୍ଦିନୀ। ତେବେ ଯେତେବେଳେ ବି ଦୁର୍ଗା ପୂଜା ଆସେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ଅଧର୍ମ ଉପରେ ଧର୍ମର ବିଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ। ତେବେ ଏହାର ଭିତରେ ଇଏ ଏକ ବଡ଼ ବାର୍ତ୍ତା ଦେଉଛି, କାରଣ ମା ଯେତେବେଳେ ଆସିଥାନ୍ତି ସେତେବେଳେ ଅସତ୍ୟ ଉପରେ ସତ୍ୟର ହିଁ ଜୟ ହୋଇଥାଏ।
ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ରାମାୟଣରେ ବର୍ଣ୍ଣନା। ମା ଯେତେବେଳେ ଧରାକୁ ଆସିଛନ୍ତି, ଅବତରଣ କରିଛନ୍ତି, ସବୁବେଳେ ଦଶଭୁଜା, କେତେବେଳେ ଅଷ୍ଟଭୁଜା, ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି। ଯୁଗେ ଯୁଗେ ରାକ୍ଷସମାନଙ୍କୁ ନିପାତ କରିଛନ୍ତି ମା। ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ତେଣୁ ଯେତେବେଳେ ଏ ଧରାରେ ଅସତ୍ୟର ପ୍ରାଦୁର୍ଭାବ ବୃଦ୍ଧି ପାଏ, ସେତେବେଳେ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ ହୋଇଥାଏ। ମା ସବୁବେଳେ ସତ୍ୟ ପଥକୁ ଅନୁସରଣ କରିଥାନ୍ତି। ତ୍ରେତୟା ଯୁଗରେ ରାମଚନ୍ଦ୍ର ତାଙ୍କୁ ଆରାଧନା କରିଥିଲେ ଦଶ ଶିର ରୂପକ ରାବଣକୁ ନିହତ କରିଥିଲେ ମାଙ୍କର ଆଶୀର୍ବାଦରୁ। ତେଣୁ ଯୁଗେ ଯୁଗେ ମା ହେଉଛନ୍ତି ମହିଷାମର୍ଦ୍ଦିନୀ, ସବୁବେଳେ ରାକ୍ଷସମାନଙ୍କୁ ନିପାତ କରିଛନ୍ତି। ତେଣୁ ଆଜିକା ଦିନରେ ମଧ୍ୟ ଏଇ ପାର୍ବଣ ଋତୁରେ ଶାରଦୀୟ ପୂଜା ସମୟରେ ମାଙ୍କୁ ଆରାଧନା କରାଯାଏ ଏବଂ ସମସ୍ତ ପ୍ରକାର ଅପଶକ୍ତି, ସମସ୍ତ ପ୍ରକାର ଅସତ୍ୟରୁ ନିଜକୁ ବିଜୟ ପ୍ରାପ୍ତି ଉଦ୍ଦେଶ୍ୟରେ ମାଙ୍କର ସହାୟତାକୁ ଅବଲମ୍ବନ କରିଥାନ୍ତି ମନୁଷ୍ୟ। ସେଥିପାଇଁ ମାଙ୍କୁ ସବୁବେଳେ ଆରାଧନା କରାଯାଇଥାଏ। ଆଉ ମା ହେଉଛନ୍ତି ସବୁବେଳେ ସିଏ ପରମ ଦୟାଳୁ। ତେଣୁ ସବୁବେଳେ ସନ୍ତାନମାନଙ୍କର ସନ୍ତାନ ବତ୍ସଳା ସିଏ ହେଇଥିବାରୁ ସବୁବେଳେ ସେ ରକ୍ଷା କରିଥାନ୍ତି, ତାଙ୍କ ସନ୍ତାନକୁ ପଣତ ଗୋଡ଼ାଇକିରି ରକ୍ଷା କରିଥାନ୍ତି। ଏ କଥା ମଧ୍ୟ ଶାସ୍ତ୍ରରେ ରହିଛି। ମାଙ୍କୁ ଯୁଗେ ଯୁଗେ ସନ୍ତାନ ସବୁବେଳେ ଆରାଧନା କରିଥାଏ, ତାଙ୍କର ଆଶୀର୍ବାଦ ଲାଭ କରିଥାଏ ଏବଂ ପୂଜା କରିଥାଏ। ତେଣୁ ଏ ଧରାପୃଷ୍ଠକୁ ମା ଯେମିତି ଆସିଥିଲେ ଅଭୟ ବରଦ ମୁଦ୍ରାରେ ସମସ୍ତଙ୍କୁ ସ୍ନେହ କରିକିରି ସୁରକ୍ଷା ପ୍ରଦାନ କରିକିରି, ସେମିତି ମେଲାଣି ନେଉଛନ୍ତି। ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା ରହିବ। ତେଣୁ ମାଙ୍କର ଆଶିଷ ସବୁବେଳେ ଏମିତି ଏଇ ଧରାରେ ଝରି ଆସୁ, ତାଙ୍କ ପାଦ ପଦ୍ମରେ ଆମର ଏତିକି ମାତ୍ର କାମନା ରହିବ। ଜୟ ମା ଜଗତ ଜନନୀ।